ଦେଖନ୍ତୁ, ଆଜି ଯେଉଁ ମ୍ୟାଚ୍ର ଉଦଯାପନୀ ଦିବସରେ ଫାଇନାଲ ମ୍ୟାଚ୍ ଚାଲିଛି ଆମର ସୁଇଫ୍ଟ ଷ୍ଟ୍ରାଇକର ଆଉ ଆଗ୍ରେସିଭ ସୁଟର ଭିତରେ। ବର୍ତ୍ତମାନ aggressive shooter team second batting କରୁଛନ୍ତି। ଆଉ ଯାହା ଲାଗୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଅନୁଭବ ହେଉଛି ଯେ ଆଗ୍ରେସିଭ ସୁଟର ଯିଏ, ସିଏ ବର୍ତ୍ତମାନ ଜିତିବାର ବହୁତ ପାଖାପାଖି ଅଛି। ତେଣୁ ଏଇ ଯେଉଁ ମ୍ୟାଚ୍ ହେଉଛି ଗୁରୁମହିଷାଣୀରେ, ଦେଖନ୍ତୁ ଆପଣ ଯେତେ ଜନସମୁଦ୍ର ଦେଖୁଛନ୍ତି, ଏମାନେ ବହୁତ ଦୂରରୁ ଦୂରରୁ ଲୋକ ଆସିଛନ୍ତି, ଦେଖୁଛନ୍ତି ମ୍ୟାଚ୍କୁ, କାହିଁକିନା ମ୍ୟାଚ୍ ସେତିକି ରୋମାଞ୍ଚକର ରହିଛି। ଆଉ ମ୍ୟାଚ୍କୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ଏଠି ଭିଡ଼ ଦେଖନ୍ତୁ। ଆଉ ଆମେ ଜିଏମ୍ଏସ୍ ପରିବାରର ଯେତେ ବି ଫ୍ୟାମିଲି ଅଛୁ, ଯେତେ ବି ମେମ୍ବର୍ସ ଅଛୁ, ସମସ୍ତେ ଆସି ଆମେ ଏଠି ଦେଖୁଛୁ ଖେଳ ଆଉ ୟାକୁ ଉପଭୋଗ କରୁଛୁ। ତେଣୁ ବର୍ତ୍ତମାନ କ'ଣ ହେଉଛି ଆଗକୁ, ସେଟା ତ ଆମେ ନିଶ୍ଚିତ ରୂପେ ଦେଖିବା, ଅନୁଭବ କରିବା। ଆଉ ଏବେ ବାକି ରହିଲା ରେଜଲ୍ଟକୁ, ତେଣୁ ଅପେକ୍ଷା କରନ୍ତୁ, ଅପେକ୍ଷାର ସହିତ ସମସ୍ତେ ଖେଳ ଦେଖନ୍ତୁ। ଧନ୍ୟବାଦ।
2025 GPL season 4 champion ହେଲେ Swift Striker, Swift Striker champion 2025 ଗର୍ବେଶାଳୀ।
ଏବଂ ଧନ୍ୟବାଦ ଦେବି ଆଗ୍ରେସିଭ ସୁଟରକୁ, କାରଣ ସିଏ ମଧ୍ୟ କିଛି ସ୍ଟାର କିଛି ହାରି ନଥିଲା, ନ ହାରିକି ସେ ଆଜି ତାର ରନର୍ସ ଅପ୍ କରିଛି। ବହୁତ ବହୁତ ଧନ୍ୟବାଦ ଦେବି।
ଗର୍ବେଶାଳୀ ପ୍ରିମିୟର ସିଜନ 4 ଆଜି ଅନ୍ତିମ ଦିନ। ଆମ ଗହଣରେ ଅଛନ୍ତି ତୁଷାର ବାବୁ ମହାନ୍ତ, ରାମଚନ୍ଦ୍ର ନାୟକ, ଦେବାଶିଷ ମୁଦୁଲି, ସୁବ୍ରତ ମହାନ୍ତି। ଚିଫ ଗେଷ୍ଟ ଭାବରେ ଆମେ ପାଇଛୁ ଆଜି ସିଦ୍ଧାର୍ଥ ମିଶ୍ର, Director of Ghanshyam Mishra Sons Private Limited, Nilesh Singh, GM HR and IR, Anubhav Dutta, AVP, Ghanshyam Mishra Sons Private Limited. ପ୍ରଥମେ କୃଷ୍ଣା ପଲ୍ଲୀ ରାମଚନ୍ଦ୍ର ନାୟକକୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାନ୍ତୁ।
ନିଶ୍ଚିତ ଭାବରେ।
Welcome Ramchandra Nayak, GPL season 4। ତାପରେ ସୋନାପଦ ଟୁଡୁ ଦେବାଶିଷ ମୁଦୁଲିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାନ୍ତୁ। Welcome Debashish Muduli.
ନିଶ୍ଚିତ ଭାବରେ ଆଜି ଉଦଯାପନୀ ଉତ୍ସବରେ ଆମେ ଆମ ଅତିଥି
ଅଭିମନ୍ୟୁ ମୁଣ୍ଡା ସ୍ୱାଗତ ଜଣାନ୍ତୁ ସୁବ୍ରତ ମହାନ୍ତି, ରିପୋର୍ଟର ପ୍ରଥମେ।
ସ୍ୱାଗତ ଜଣାଉଛୁ।
ବହୁତ ବହୁତ ସ୍ୱାଗତମ ସୁବ୍ରତ ମହାନ୍ତି। କୃଷ୍ଣ ପୁରୋହିତ ସ୍ୱାଗତ ଜଣାନ୍ତୁ ଆଜିକାର chief guest ସିଦ୍ଧାର୍ଥ ମିଶ୍ର sir, Director, Ghanshyam Mishra Sons Private Limited. ସ୍ୱାଗତମ ସିଦ୍ଧାର୍ଥ sir. Siddharth Mishra sir, welcome, Director, Ghanshyam Mishra Sons Private Limited. Abhimanyu Panda ସ୍ୱାଗତ ଜଣାନ୍ତୁ Nilesh Singh, GM HR and IR. Nilesh Singh, welcome season 4 Commercial Premier League. Siddharth Paramani ସ୍ୱାଗତମ ଜଣାନ୍ତୁ ଏବିପି ଅନୁପ ଦତ୍ତ ସାରଙ୍କୁ, ଯିଏ ଅଛନ୍ତି ଏବିପି ଅଛନ୍ତି Ghanshyam Mishra Sons Private Limited. Anup Dutta sir, welcome Garbeswar Premium season 4। Satyajit Giri ସ୍ୱାଗତ ଜଣାନ୍ତୁ ସାଲମା ସାର୍, ଯିଏ ଅଛନ୍ତି ଅଲ୍ ଇଣ୍ଡିଆ ରେଡିଓର। ସ୍ୱାଗତ ଜଣାନ୍ତୁ ଜିପିଏଲ ସିଜନ 4 ସାଲମା ସାରଙ୍କୁ। ଆଲୋକ ଗିରି ଷ୍ଟେଜ ଉପରକୁ ଯାଆନ୍ତୁ। ପ୍ରେସିଡେଣ୍ଟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବିଜୁ ଛାତ୍ର ଜନତା ଦଳ ଅଭିଷେକ ପଟ୍ଟନାୟକ, welcome GPL season 4। ଆଜି ଯୋଉ ଗେଷ୍ଟ ପାଇଅଛୁ ତାଙ୍କୁ
ଆଜି ଏଇ ଯୋଉ ମ୍ୟାଚରେ ଆପଣ ରନର୍ସ ଅପ୍ ହୋଇଛନ୍ତି ଆଉ ଆମେ ଆପଣଙ୍କ ଖେଳ ବି ବହୁତ ଉପଭୋଗ କରିଛୁ, କିନ୍ତୁ ଆପଣଙ୍କର କଣ ତ୍ରୁଟି ଥିଲା ଆଉ କଣ ଆଉ ସୁଧାରିବାର ଥିଲା ଆଉ କଣ ଥିଲା, ସେ ବିଷୟରେ ଟିକେ କୁହନ୍ତୁ।
ଷ୍ଟେଜରେ ଯାଇ ରାମଚନ୍ଦ୍ର ନାୟକ, ଦେବାଶିଷ ମୁଦୁଲି, ସୁବ୍ରତ ମହାନ୍ତି, ସିଦ୍ଧାର୍ଥ ମିଶ୍ର ସାର୍, ନିଲେଶ ସିଂ,
ଥିଲା ଲାଷ୍ଟ ଟର୍ନିଂ ପଏଣ୍ଟ, ମାନେ ଛଅଟା ଛକା ଯୋଉ ଗଲା ଆଉ କ୍ୟାଚ୍ ମିସ୍
ଅଭିଷେକ ପଟ୍ଟନାୟକ।
ଟିକେ ସେମିତି ସେଇ ସବୁ ତ୍ରୁଟି ଥିଲା।
ସାଇଡ ହେଇଯିବେ ଏବଂ ସ୍ପେସ୍ ଦେବେ ମଝିରେ, କାରଣ
ଆଉ ଯୋଉମାନେ ୱିନର୍ସ ଟିମ୍, ସେମାନଙ୍କୁ ଆପଣ କଣ କହିବେ?
ତାଙ୍କୁ କରତାଳି ଦେଇ ସ୍ୱାଗତ କରନ୍ତୁ।
ଟିମ୍ ଏଇଆ କହିବି ଯେ ମାନେ ସିଏ ଆମଠାରୁ ବି ବେଟର ଟିକେ ଖେଳୁଥିଲେ ଆଉ ତାଙ୍କର ମାନେ ଆଉ ଥରେ ମାନେ ଆମ ସହିତ ଚେଜିଂ କରିକି ଆଉ ଥରେ ୱିନ୍ କଲେ।
ଆଜି ଯୋଉ ଆମେ ଅତିଥି ମାନଙ୍କୁ ପାଇଛୁ ତାଙ୍କୁ କରତାଳି ଦେଇ ସ୍ୱାଗତ କରନ୍ତୁ। welcome.
ଆପଣ ଏଇ ଗୁରୁମହିଷାଣୀ ପ୍ରିମିୟର ଲିଗରେ ମ୍ୟାଚରେ ଆପଣ ୱିନର ହୋଇଛନ୍ତି ଆଉ ଆପଣଙ୍କର ଏଇ ଆଚିଭମେଣ୍ଟ ଉପରେ କଣ କହିବେ?
ଆଜ୍ଞା ଦେଖନ୍ତୁ, ଏଇଟା ଏଇଟା ଗୋଟେ ଟିମ୍ ଏଫର୍ଟ ଥିଲା। ଭଲ ସ୍କୋର ଆମେ ସ୍କୋର ବୋର୍ଡରେ ଲଗେଇଥିଲୁ। ତାପରେ ଆମର ଗୋଟେ ଫାଇଟିଂ ବୋଲର ସବୁ ଲାଇନ୍ ଲେନ୍ଥରେ ବୋଲିଂ କଲେ। ଆମେ ଜାଣିଥିଲୁ ତାଙ୍କର ୱିକନେସ୍ କୋଉଠି ଅଛି, କାହିଁକିନା ଆମେ ସେ ଟିମ୍ ସହିତ ରେଗୁଲାରଲି ଖେଳିଛୁ। ସେଥିପାଇଁ ମୁଁ ବୋଲରକୁ ଆଡଭାଇସ୍ କଲି ଯେ ସମସ୍ତେ ସେଇ ଲାଇନରେ ପକେଇବେ, ତାପରେ ରେଜଲ୍ଟ କ'ଣ ହବ ସେଟା ପଛ କଥା। ବୋଲର ମାନେ ଆକର୍ଡିଂ ଟୁ ପ୍ଲାନ୍ ବୋଲିଂ କଲେ, ତାପରେ ରେଜଲ୍ଟ ଆମେ ଫାଇନାଲି ୱିନ୍ କଲୁ ଗେମ୍।
ସାଫଲ୍ୟମଣ୍ଡିତ କରିଛନ୍ତି ଆମର କମିଟି ମେମ୍ବର ମାନେ ହେଲେ ସଞ୍ଜୀବ କୁମାର ଗିରି, ଅଜୟ ମହାକୁର, କୃଷ୍ଣ ପଲେଇ, ସନ୍ଦୀପ ମହାକୁର, ଅଭିଷେକ ବେହେରା, ଆଲୋକ କୁମାର ଗିରି, ବାରିଶ ହୁସେନ, ସତ୍ୟଜିତ ଗିରି, ଧୀରଜ ଘଡ଼େଇ, ଶିବ ମହାକୁର, ରୋହିତ ନାୟକ, ପିଙ୍କୁ ସର୍ଦାର, ଅଶୋକ ପାତ୍ର, ତୁଷାରକାନ୍ତ ଗିରି, ଦୀପକ କୁମାର ମୁଣ୍ଡା, ଜଳେଶ୍ୱର ଦେव, ଅଭିଜିତ ନାୟକ। ତା ଛଡ଼ା କମିଟିର ପ୍ରେସିଡେଣ୍ଟ ହେଲେ ସୁରଭୂତ ଟୁଡୁ, ସେକ୍ରେଟାରୀ ସିଦ୍ଧାର୍ଥ ପରମାଣିକ, କ୍ୟାସିୟର ରାଜେଶ ନାୟକ, ଚେୟାରମ୍ୟାନ ରବୀନ୍ଦ୍ର ବେହେରା, ଭାଇସ୍ ଚେୟାରମ୍ୟାନ ଲକ୍ଷ୍ମୀକାନ୍ତ ଦାସ। ତା ଛଡ଼ା
ଯେତିକି ପାର୍ଟିସିପେଣ୍ଟ ଅଛନ୍ତି ଯେ ଏବେ ଏଠି ନାହାନ୍ତି, ସବୁମାନଙ୍କୁ କଂଗ୍ରାଚୁଲେଟ୍ କରିବି ଆଉ special congratulations to the winners ଆଉ ରନର ଅପ୍ ଆଉ କମିଟି ମାନଙ୍କୁ ଯେ ଏତେ ଭଲ ଅର୍ଗାନାଇଜ କରିଛନ୍ତି। ମୁଁ ଯେତିକି ଦିନ ଏଠି ଥିଲି, the energy was very very good, very high, and I think that every year it should only get better. ଏଠୁ ଆଉ ଇମ୍ପ୍ରୁଭ କରିବା ଆଉ ଭଲ କରିବା ଏଟା। It was fantastic.
କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ବହୁତ ଦିନ ପରେ ଆମେ ପାଇଛୁ, ସେଥିପାଇଁ ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ welcome କରୁଛି ଏବଂ ୱିନର ଟିମ୍କୁ କଂଗ୍ରାଚୁଲେସନ କରୁଛି ତାଙ୍କର ଭଲ ଖେଳ ପାଇଁ ଏବଂ ଲୁଜର ଟିମ୍କୁ ତାଙ୍କୁ ମଧ୍ୟ କଂଗ୍ରାଚୁଲେସନ କରୁଛି ଯେ ସେମାନେ ଫାଇନାଲରେ ଆସି ପହଞ୍ଚିଛନ୍ତି ଏବଂ ବହୁତ ବଢ଼ିଆ ପ୍ରଦର୍ଶନ କରିଥିଲେ। ଖେଳରେ ତ ହାରଜିତ ଅଛି, ତେଣୁ ମନ ଦୁଃଖ କରିବା ନାହିଁ। ଏ ବର୍ଷ ହାରିଗଲେ ବି ନେକ୍ସଟ ଟାଇମ୍ ବେଟର ପ୍ରିପେୟାର ହେଇକିରି ଆସିକିରି ଏଇ ଟ୍ରଫିକୁ ନେବା ପାଇଁ ନିଶ୍ଚୟ ଉଦ୍ୟମ କରିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ଧନ୍ୟବାଦ।
ସଂକ୍ଷେପରେ ପଚାରିବି, ସେ ମଧ୍ୟ ଜଣେ ଖେଳାଳି, କ୍ରିକେଟକୁ ବହୁତ ଭଲ ପାଆନ୍ତି। ତାଙ୍କ ଜୀବନରେ ବହୁତ ଅଭିଜ୍ଞତା ଅଛି। ତାଙ୍କ ଅନୁସାରେ ଆମେ ପ୍ଲେୟର୍ସଙ୍କ ପାଇଁ ଶୁଣିବା। ଅନୁମତ।
ଉପସ୍ଥିତ ସମ୍ମାନୀୟ ମୁଖ୍ୟ ଅତିଥି, ବାକି ସମସ୍ତ ପ୍ଲେୟାର୍ସ, ବାକି ଅତିଥି, ଗୋରୁମହିଷାଣୀ ଗାଁର ସମସ୍ତ ବାସିନ୍ଦା, ପରିଚାଳନା କମିଟି, ସମସ୍ତଙ୍କୁ ମୋର ହୃଦୟ ତରଫରୁ ଅଭିନନ୍ଦନ। ଆପଣ ଯେମାନେ ବହୁତ ଚେଷ୍ଟା କରିକି ପ୍ରତି ବର୍ଷ ଏ ଗେମ୍ଟା କଣ୍ଟିନ୍ୟୁ କରୁଛନ୍ତି, ସେ ପାଇଁ ଆପଣଙ୍କୁ ପୁନଃ ଅଭିନନ୍ଦନ ଜଣାଇବ। I expect every year result will be better and better. We hope for the best. Thanks.
ବହୁତ ବହୁତ ଧନ୍ୟବାଦ ଶିବ ଭାଇ। ସର୍ବପ୍ରଥମେ ଅର୍ଗାନାଇଜିଂ କମିଟିକୁ ହୃଦୟରୁ ଧନ୍ୟବାଦ ଆଉ ସାଧୁବାଦ। ଶିବ ଭାଇ ମିଛ କହିଲେ, କ୍ରିକେଟ ବିଷୟରେ ମୋର କୌଣସି ନଲେଜ ହିଁ ନାହିଁ କି ମୁଁ ଭଲ ବି ପାଇନି, କିନ୍ତୁ ପିଲାମାନଙ୍କୁ ଖେଳିବା ପାଇଁ ଦେଖିକି ବହୁତ ଖୁସି ଲାଗୁଛି। ଯୋଉ ଟିମ୍ ୱିନର ହେଇଛି ସେମାନଙ୍କୁ କଂଗ୍ରାଚୁଲେସନ, ରନର୍ସ ଅପ୍ ଟିମ୍କୁ ବି କଂଗ୍ରାଚୁଲେସନ। ଯୋଉମାନେ କିଛି ପ୍ରାଇଜ ପାଇନାହାନ୍ତି ସେମାନଙ୍କୁ ବେଟର ଲକ୍ ନେକ୍ସଟ ଟାଇମ୍ ପାଇଁ। ଗୋଟେ ଏଭଳିଆ ଆୟୋଜନ ଅଞ୍ଚଳର ପ୍ଲେୟର ମାନଙ୍କ ପ୍ରତି ଗୋଟେ ଖେଳୁଆଡ଼ ମନୋବୃତ୍ତି ସବୁବେଳେ ତିଆରି କରୁଛି। ଆଉ ଗୋଟେ ପ୍ରୋଗ୍ରାମ, ଗୋଟେ ଖେଳ ଆୟୋଜନ କରିବା ପାଇଁ ବହୁତ ପରିଶ୍ରମ ଲାଗେ, ବହୁତ ପିଲାଙ୍କର ସହଯୋଗ ଲାଗେ। ଯୋଉ କମିଟି, ଯୋଉ ପିଲାମାନେ ରାତି ଅନିଦ୍ରା ହେଇକି ଏଭଳିଆ ଗୋଟେ ଜିନିଷ ଆୟୋଜନ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ସାଧୁବାଦ। ମୁଁ ଆଶା କରିବି କି ଏ ଖେଳ ଆଗକୁ ଆହୁରି ନାଁ କରୁ, ପ୍ରାଇଜ ଆମାଉଣ୍ଟ, ପ୍ରାଇଜ ମନି ଆଗକୁ ଆହୁରି ବଢୁ। ଆଉ ସିଦ୍ଧାର୍ଥ ବାବୁଙ୍କୁ ସ୍ପେଶାଲ thanks, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଦେବି ମୁଁ ଏଇ କମିଟିକୁ, ଧନ୍ୟବାଦ ଦେବି ଏଇ ଅଞ୍ଚଳର ସମସ୍ତ ଅଡିଏନ୍ସକୁ, ଯାହାଙ୍କ ପାଇଁ ଆଜି ଏଇ ଟୁର୍ଣ୍ଣାମେଣ୍ଟ ସାଫଲ୍ୟମଣ୍ଡିତ ହୋଇପାରିଛି। ମୁଁ କଂଗ୍ରାଚୁଲେସନ ଦେବି ଆମ ଚାମ୍ପିୟନକୁ ଏବଂ ରନର୍ସ ଅପକୁ ମଧ୍ୟ ଚାମ୍ପିୟନ ଦେବି। ମୋତେ ବହୁତ ଖୁସି ଲାଗୁଛି ଯେ ଆମ ଅଞ୍ଚଳରେ ବହୁତ ଭଲ ଭଲ ବ୍ୟାଟ୍ସମ୍ୟାନ ଅଛନ୍ତି ଏବଂ ବଢିଆ ବଢିଆ ସଟ୍ ଖେଳିଲେ, ଯେମିତିକି ୱାରିସ ହୁସେନ, ଅଭିଷେକ ବେହେରା, ଗୁର୍ମା ମୁଣ୍ଡା, ଭଲ ଭଲ ବ୍ୟାଟ୍ସମ୍ୟାନ ଅଛନ୍ତି। କିନ୍ତୁ ଦୁଃଖର କଥା ଯେ ମୁଁ ସେମିତି ବୋଲର ଦେଖିପାରିନାହିଁ, କାରଣ ଆମର ଏଇ ଅଞ୍ଚଳରେ ଯେଉଁ ବୋଲର ଅଛନ୍ତି ସମସ୍ତେ ଚୋକ୍ କରୁଛନ୍ତି, ମାନେ ରାଉଣ୍ଡ ଆର୍ମ ବୋଲିଂ କରୁନାହାନ୍ତି, ଯାହାଫଳରେ ସେମାନେ ଆଗକୁ ଯାଇ କୌଣସି ଟୁର୍ଣ୍ଣାମେଣ୍ଟ ଖେଳିପାରିବେ ନାହିଁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ସମସ୍ତେ ରାଉଣ୍ଡ ଆର୍ମ ଆକ୍ସନ ବୋଲିଂ କରନ୍ତୁ, ଯାହାଫଳରେ ଏଇ ଯୋଉ ଚୋକ୍ ବୋଲିଂ କରୁଛନ୍ତି, ଆମେ ତ ମୋ ଟୁର୍ଣ୍ଣାମେଣ୍ଟରେ ଗୋଟେ ସ୍ପିନର ଦେଖାଗଲେ ନାହିଁ, ଦୁଃଖର କଥା। ତେଣୁ ମୁଁ ଆଗକୁ ଆଶା କରିବି ଯେମିତି ସେମାନେ ସମସ୍ତେ ରାଉଣ୍ଡ ବୋଲିଂ କରିବେ। ଏବଂ ମୁଁ ଘନଶ୍ୟାମ ମିଶ୍ର ଏବଂ ପ୍ରାଇଭେଟ ଲିମିଟେଡକୁ ମଧ୍ୟ ଧନ୍ୟବାଦ ଦେବି ଯେ ତାଙ୍କର ଏଇଭଳିଆ ସାହାଯ୍ୟ ସମର୍ଥନ ଆମ ପ୍ରତି ପ୍ରତ୍ୟେକ କ୍ଷେତ୍ରରେ ରହୁ। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଉ କୁନି କୁନି ପିଲାମାନଙ୍କୁ ମୋର ବିଶେଷ ବହୁତ ଶ୍ରଦ୍ଧା ଥାଏ, ସେମାନେ କେମିତି ଏଇ ଯେଉଁ ଖେଳ ନେଇକି ସେମାନେ ଭଲ ଖେଳିବେ ବୋଲି ମୋର ଆଶା କରାଯାଏ। ଆଉ ଗୋଟେ ମୋର କଥା କହିବାର ଅଛି, ଏତେ ମୁଁ ଏଇଟା ପ୍ରଥମ ଖେଳ ଦେଖୁଛି ଏଇ ସିଜନଟା। ମୁଁ ତ ଆଗରୁ ଜବ୍ରେ ଥିଲି। ତେଣୁ ଏଠି ବହୁତ ଭଲ ଭଲ ଖେଳାଳି ଅଛନ୍ତି ଆଉ ମୁଁ ଆଶା କରୁଛି ସେମାନେ କେମିତି ଭଲ ଖେଳ ପ୍ରଦର୍ଶନ କରିକି ଆଗକୁ ଯିବେ। ଆଉ ଗୋଟେ କଥା, ମଝିରେ ଆମର ଗୋଟେ, ମୁଁ ବେଶୀ ଫୁଟବଲ ଖେଳ ପ୍ରତି ବେଶୀ ମୋର ପସନ୍ଦ। ଆଉ ମଝିରେ ଆମର ସବ୍ କଲେକ୍ଟର ମିଟିଂ ଗୋଟେ ଡାକିଥିଲେ, ସେ ବେସିସରେ ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲୁ ଏଠି ଆପଣଙ୍କର ରାଇରଙ୍ଗପୁରରେ। ସେଇ ନେଇକି ମୁଁ ଆଉ ଗୋଟେ ମିଟିଂ ରଖିଥିଲେ ତାଙ୍କର ଏଇ 31 ତାରିଖ, ମୁଁ ଯାଇପାରିନି। ତ ମୁଁ ମଧ୍ୟ ଆଉ କେବେ ଯଦି ସୁଯୋଗ ପାଇବି, ମୋତେ ଯଦି ଡାକନ୍ତି, ସେ କମିଟିରେ ମୁଁ ମଧ୍ୟ ମେମ୍ବର ଅଛି। ମୁଁ ଏହା ବି ଆମର ଏଇଟା ରଖିବି ଯେ କଥା, ଯେମିତିକି ସେମାନେ କହିଛନ୍ତି ଯେ ଆମର ପଞ୍ଚାୟତ ଲେଭେଲରେ ଫୁଟବଲ ଟିମ୍ ଗଠନ କରାଯାଉ ଆଉ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉ, ସେ ଦାୟିତ୍ୱ ଆମକୁ ଦେଇଛନ୍ତି। ମୁଁ ଏହା ବି ପ୍ରସ୍ତାବ ରଖିବି ଯେ ଆମର ଏଇ ପଞ୍ଚାୟତ ଲେଭେଲ ଯେମିତି ହେଉଛି, ଆମର ଯେଉଁ ଗାଁ ଗଣ୍ଡାର ଏଇ ଯେଉଁ କ୍ରିକେଟ ଟିମ୍ ଏଠି ଯେମିତି ସେଟା ବି ଖେଳ ହେବ, ତାଙ୍କୁ ମୁଁ ଏହା ପ୍ରସ୍ତାବ ରଖିବି। ଆଉ ଯାହାଫଳରେ ଏଇ ଏରିଆର ଆମର ଛୋଟ ଛୋଟ ପିଲାମାନେ କି ଯେଉଁମାନେ ଭଲ ଉଦୀୟମାନ ଖେଳାଳି, ସେମାନେ ମଧ୍ୟ ଯେମିତି ଚାନ୍ସ ପାଇବେ, ଏହା ମୁଁ କଥା ରଖିବି। ଧନ୍ୟବାଦ।
Guest of ପୁରସ୍କାର ଯିବେ।
ଷଷ୍ଠ ମ୍ୟାଚ୍ ଥିଲା Swift Striker versus Black Mafia, versus GMS Warriors। ଏଥିରେ ଦୀପକ କୁମାର ମୁଣ୍ଡା, ଦୀପକ।
ବହୁତ ବହୁତ ଧନ୍ୟବାଦ ମଲ୍ଲିଦେବ ପଟ୍ଟନାୟକ।
କୁଶଳୀ। ଦଶମ ମ୍ୟାଚ୍ ଥିଲା ପଶୁପତି ନାଗ ଭର୍ସେସ ବ୍ଲାକ୍ ମାଫିଆ। ଏଥିରେ ମେଲ ଲଗାଇଥିଲେ ଚିନ୍ମୟ କୁମାର ମହାନ୍ତ। ଦ୍ୱାଦଶ ମ୍ୟାଚ୍ ଥିଲା Swift Striker versus GMS Warriors, ମେଲ ଲଗାଇଥିଲେ ବାରିଶ ହୁସେନ।
ଦାୟିତ୍ୱ ଗ୍ରହଣ କରିବ ଆମର ମୁଖ୍ୟ ଅତିଥି ସିଦ୍ଧାର୍ଥ ମିଶ୍ର, Director, Ghanshyam Mishra and Sons Private Limited, Baris Hussain. Baris Hussain, Baris Hussain. Baris Hussain, man of the match.
ପରବର୍ତ୍ତୀ ମ୍ୟାଚ୍ ଥିଲା
Baris Hussain.
Match ଥିଲା GMS Warriors versus Pashupati Nag
Private Limited.
ତାପରବର୍ତ୍ତୀ ମ୍ୟାଚ୍ ଥିଲା Swift
ସେଇ ପ୍ରାଇଜଟା ଡେଡିକେଟ୍ ହେଉଛି ଅଭି, ଯିଏକି ତାଙ୍କ ସବୁଠୁ ଛୋଟ ପ୍ଲେୟାର, ଅଣ୍ଡର 19 ଥିଲା। ବୟସ ମାତ୍ର 16 ବର୍ଷ।
ତା ପରବର୍ତ୍ତୀ ମ୍ୟାଚ୍ ଥିଲା ମା ଲକ୍ଷ୍ମୀ ଭର୍ସେସ୍ ରୟାଲ। ତା ପରବର୍ତ୍ତୀ ମ୍ୟାଚ୍ ଥିଲା GLS Warriors versus Black Mafia, man of the match.
Prize ପ୍ରଦାନ କରିବେ ମନୋଜ ମୁଣ୍ଡା।
ତା ପରବର୍ତ୍ତୀ ମ୍ୟାଚ୍ ଥିଲା Pashupati Nag versus Aggressive Shooter, man of the match Partha Besra. ତାପରେ ମ୍ୟାଚ୍ ଥିଲା GLS Warriors versus, ତାପରବର୍ତ୍ତୀ ମ୍ୟାଚ୍ ଥିଲା Swift Striker versus Royal Warriors, man of the match Sanjeev Kumar. ତାପରବର୍ତ୍ତୀ ମ୍ୟାଚ୍ ଥିଲା ବ୍ଲାକ୍ ମାଫିଆ ଭର୍ସେସ୍
ପରିଶେଷରେ man of the series, most valuable player. 30,000 ଟଙ୍କାର ନଗଦ କ୍ୟାସ୍। ତାକୁ ପ୍ରଦାନ କରିବେ ଅଭିଷେକ ପଟ୍ଟନାୟକ, ରତନୀ ଜୋହର, କଟକ ଜିଲ୍ଲା ରନର୍ସ ଅପ୍ 2025 କର୍ମଶାଳା ପ୍ରିମିୟମ ଲିଗର ଚତୁର୍ଥ ସିଜନର ରନର୍ସ ଅପ୍ ହୋଇଛନ୍ତି ଏଗ୍ରେସିଭ ସୁଟର।
ଆମ ପିଲା ଯେ କିଛି କମ୍ ରନ୍ରେ ରଖିବା ପାଇଁ, ହେଲେ ହେଇପାରିଲା ନାହିଁ। ଆମ ଫିଲ୍ଡିଂ ମିସ୍ ଯୋଗୁଁ ଟିମ୍ ଟିକେ ନର୍ଭସ୍ ହେଇଗଲା, ସେଥିପାଇଁ ଟିକେ ରନ୍ ହେଇଗଲା। ଆମେ ଚେଷ୍ଟା କରିଥିଲୁ ବହୁତ, ହେଲେ ହେଇପାରିଲା ନାହିଁ, ସେଥିପାଇଁ।
ଆମର ମୁଖ୍ୟ ଦଳରେ ପରିଚିତ ସିଦ୍ଧାର୍ଥ ମିଶ୍ରା।
ବାବୁ, ପଛେଇକିନା ଥାନାରେ ନିଆଁ ପାଇଁ ହଉଥିବ।
Thank you, Siddharth sir. ତାଙ୍କର ବହୁମୂଲ୍ୟ ଟାଇମ୍ ଦେଇଥିବାରୁ ସେଥିପାଇଁ ଅଭିଷେକ ବେହେରାଙ୍କୁ ଆଜିର ଚାମ୍ପିୟନ ଭାବରେ ତାଙ୍କର ଅନୁଭୂତି କଣ କେମିତି ଲାଗୁଛି ଆଉ GPL season 4 organise କୋଉ ଟାଇପ୍ ରହିଥିଲା, ସେ ସମ୍ପର୍କରେ ଆମକୁ ଆମର ଅତିଥିମାନଙ୍କ ସାମ୍ନାରେ କହିବେ ଅଭିଷେକ ବେହେରା।
Thank you so much. And first of all, I would like to thank GPL, the organizer and committee. Then I would like to thank all the guests, all the chief guests who has given their valuable time to attend this GPL season 4. And I would like to thank all the team. Every team has given their 100%. It was a cricket game, so whatever may be happen, no problem. But and one more thing, I would like to thank one more person, that is Vijay Bhai and Bhaujo. ଆଉ ଖାଲି ଗୋଟେ ଜିନିଷ କହିବାକୁ ଚାହିଁବି, ଏଗ୍ରେସିଭ ସୁଟର୍ସ ଯୋଉଟା କି ସେମାନେ ବହୁତ ବଢିଆ ଖେଳିଥିଲେ, ବହୁତ ବଢିଆ ଏଫର୍ଟ ଦେଇଥିଲେ, ବଟ୍ କିଛି ଅସୁବିଧା ନାହିଁ, ସେମାନେ ସେକେଣ୍ଡ ରନର୍ସ ଅପ୍ ହେଇଛନ୍ତି। Thank you so much ସମସ୍ତେ। And at last, I would like to say Swift Striker team, three cheers for Swift Striker. Hip hip! Hip hip! Hip hip! Thank you, thank you so much.
ଆପଣ ନିଜେ ଏତେ ମୋଟିଭେଟେଡ୍ ଅଛନ୍ତି, ସେଟା ମୋତେ ଦେଖାଯାଉଛି। ତ ମୁଁ ଏଟା ଗୋଟେ କହିପାରିବି ଯେ from our side you will get all support you need to make this bigger and bigger every year.
Really, sir, we appreciate you.
Sir, ଗୋଟେ କ୍ୱେଶ୍ଚନ।
ହଁ, କୁହନ୍ତୁ।
ସାର୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏଇ ଟୁର୍ଣ୍ଣାମେଣ୍ଟଟା ଘନଶ୍ୟାମ ମିଶ୍ର ନାମରେ ଆମେ ପୁରା ଟୋଟାଲି ଛାଡ଼ିଦେବାକୁ ଚାହୁଁଛୁ। ଏଇ ଯୋଉ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଏଇ ଏରିଆରେ ହେଇନି, କି ହେବନି। ଏଇ ଟୁର୍ଣ୍ଣାମେଣ୍ଟ ଟୋଟାଲ ଆମେ ଆପଣଙ୍କୁ ହ୍ୟାଣ୍ଡରେ ଛାଡ଼ିଦେବାକୁ ଯାଉଛୁ, ଆପଣ ଯାହା କହିବେ।
ଏ ବିଷୟରେ ମୁଁ କଥା ନିଶ୍ଚୟ ହେବି। ଟିମ୍ ସାଙ୍ଗରେ ସବୁ ଡେଟା କଲେକ୍ଟ କରିକି ଆମେ ନିଶ୍ଚୟ କଥା ହେବା, ତାପରେ କଥା ହେବା।
ଆଜ୍ଞା।
Thank you, sir.